ନୂଆ ମାସ, ନୂତନ କାମ ଓ ଅନେକ ନିୟମରେ ପରିବର୍ତ୍ତନକୁ ସାଙ୍ଗରେ ଧରି ଆସିଛି ଜୁଲାଇ 1 ତାରିଖ। ଆଜିଠୁ ବିଭିନ୍ନ କ୍ଷେତ୍ରରେ ଅନେକ କିଛି ନୂଆ ନିୟମ ଆସିବ, ଯାହା ଜାଣିବା ପ୍ରତିଟି ବ୍ୟକ୍ତିଙ୍କ ପାଇଁ ବେଶ୍ ଜରୁରୀ। ଜୁଲାଇ ମାସ ପହିଲାରୁ ଗ୍ୟାସ୍ ଦରଠାରୁ ଆରମ୍ଭ କରି ବ୍ୟାଙ୍କିଂ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିବ। ସେହିଭଳି ଆପଣ ଯଦି ଟ୍ରେନରେ ଯାତାୟାତ କରୁଛନ୍ତି, ତେବେ ପରିବର୍ତ୍ତିତ ନିୟମ ବାବଦରେ ଜାଣିବା ନିହାତି ଆବଶ୍ୟକ, ନଚେତ୍ ଆପଣ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜିଠୁ ମହଙ୍ଗା ହୋଇଯାଇଛି ଟ୍ରେନ୍ ଯାତ୍ରା। ଟ୍ରେନ୍ ଯାତ୍ରୀଙ୍କୁ ଆଜିଠାରୁ ଟ୍ରେନ୍ ଟିକେଟ୍ ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ମେଲ୍, ଏକ୍ସପ୍ରେସ୍ ଓ ସୁପରଫାଷ୍ଟ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଲୋକଙ୍କୁ ପ୍ରତି କିଲୋମିଟରରେ 2 ପଇସା ଅଧିକ ଦେବାକୁ ପଡ଼ିବ। ସେହିପରି ମାସିକ ଏବଂ 3 ମାସର କାର୍ଡ ପାଉଥିବା ଲୋକଙ୍କ ପାଇଁ ଏହି ହାର ସମାନ ରହିଛି। 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ମଧ୍ୟ ଭଡ଼ା ସମାନ ରହିଛି। ସେହିପରି 500 କିଲୋମିଟରରୁ ଅଧିକ ଯାତ୍ରା କରିବା ପାଇଁ ନୂତନ ଏବଂ ବର୍ଦ୍ଧିତ ଭଡ଼ା ଦେବାକୁ ପଡ଼ିବ। ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ନନ୍ ଏସି ଶ୍ରେଣୀରେ ଯାତ୍ରା କରିବା ପାଇଁ ପ୍ରତି କିଲୋମିଟରରେ 1 ପଇସା ଏବଂ ଏସି ଶ୍ରେଣୀରେ ପ୍ରତି କିଲୋମିଟର ପିଛା 2 ପଇସା ଅଧିକ ଭଡ଼ା ଦେବାକୁ ପଡ଼ିବ। ସେହିପରି ତୈଳ ବିପଣନ କମ୍ପାନୀଗୁଡ଼ିକ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିଛନ୍ତି। ଆଜିଠାରୁ 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ 58.50 ଟଙ୍କା ରିହାତି ଦେଇଛନ୍ତି। ସେହିପରି ଦିଲ୍ଲୀରେ 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଖୁଚୁରା ବିକ୍ରୟ ମୂଲ୍ୟ ଆଜିଠାରୁ 1665 ଟଙ୍କା ରହିଛି। ସାଧାରଣ ଲୋକଙ୍କ ରୋଷେଇ ଘରେ ସାଧାରଣତଃ ବ୍ୟବହୃତ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।